ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ, କାରକଟା କଥା ଜାଣଇ ଅଚ୍ୟୁତ, କାରକଟା କଥା ଜାଣଇ ଅଚ୍ୟୁତ, ତତ୍ତ୍ୱ ବୁଝିଲେ ତୁ ପାରିବୁ ଜାଣି।
ଶୁଣ ବାଇ ମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇ ମନ ଅଚ୍ୟୁତ ବାଣୀ। ଶୁଣ ବାଇ
ମନ ଅଚ୍ୟୁତ ବାଣୀ। ଆଜିର ଏଇ ଶୁଣ ବାଇ ମନ ଅଚ୍ୟୁତ ବାଣୀର ଏଇ ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସେବକ କୃଷ୍ଣଚନ୍ଦ୍ର ଅନନ୍ତ କୋଟି ପ୍ରଣାମ ସହିତ ସ୍ୱାଗତ କରୁଛି। କଳିଯୁଗରେ ଏଇ ଏଇ କଥା ସବୁ ଘଟିଯିବ। ଆହା, ମହାପୁରୁଷମାନେ ଯାହା ଯାହା କହିଛନ୍ତି ତାହା ଆଜି ଆମ ଆଖି ଆଗରେ ନାଚି ଉଠୁଛି, ଯାହା ଆମେ ପ୍ରତିଦିନ ନିଜେ ଦେଖିପାରୁଛେ। ତ ସୁନ୍ଦର ଭାବରେ ପୁରାଣ କହେ ଅତୀତ, ମାଳିକା କହେ ଭବିଷ୍ୟତ। ତେବେ ଆସନ୍ତୁ, ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖି ଯାଇଥିବା ଆଜକୁ 500 600 ବର୍ଷ ତଳେ ପୋଥି ମାଧ୍ୟମରେ ଯାହା ଲେଖି ଯାଇଛନ୍ତି, ଆଜି ତାହା ଆମେ ସମସ୍ତେ ଆଖି ଆଗରେ ତାହା ଦେଖୁଛେ। ଆସନ୍ତୁ ତେବେ ଏଇ ଜାଇ ଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହି ଯାଇଥିବା, ଲେଖି ଯାଇଥିବା ସେଇ ଘଟଣାକୁ ଟିକେ ମନେ ପକେଇବା। ଶୁଣ ଆରେ ବାଇ ମନ, କଳି ଯୁଗ ଭବିଷ୍ୟତ ପୁରାଣ ଜାଇ ଫୁଲ କହୁ ଅଛି, ହୁଅ ସାବଧାନ ଜାଇ ଫୁଲ।
ତେଣୁ ହୁଅ ସାବଧାନ।
ଜୟ ହୋ।
ଜାଇ ଫୁଲ, ତେଣୁ ହୁଅ ସାବଧାନ ଜାଇ ଫୁଲ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜୀ କି
ଜୟ।
ଆଜକୁ 500 600 ବର୍ଷ ତଳେ ତାଳପତିରେ ଲେଖି ଯାଇଥିବା ଲେଖନୀ ମୁନରେ ଯାହା ଯାହା ଲେଖି ଯାଇଛନ୍ତି, ଏ ଗାର କେତେବେଳେ ବି ଅକାଟ୍ୟ ହେବନି। ଆମେ ମାନେ ଆଜି ତାହା ନିଜେ ଆଖି ଆଗରେ ଦେଖୁଛେ, ସମସ୍ତେ ଅନୁଭବ କରୁଛେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯାହା ଯାହା ଏଇ ଜାଇ ଫୁଲ ମାଳିକାରେ କହିଛନ୍ତି, ଆମେ ଆଜି ସେ ଘଟଣା ସବୁ ଘଟି ଯାଉଛୁ। କହିଲେ କଳିଯୁଗରେ ଏ ଜାଇ ଫୁଲ ଏଇ ସବୁ କଥା ଘଟିବ, ଆଉ କଣ ହବ? ବେଳୁ ଆଶା କର ନାମ ହୃଦେ ଭଜ ସେଇ ଛନ୍ଦା ଚରଣ ଯାଇ ଫୁଲ।
ଆଲୋ ଯାଇ ଫୁଲ।
ଯେବେ ଦେଖିବୁ ପଦ୍ମ ନୟନ ଯାଇ ଫୁଲ।
ଦେଖିବୁ ପଦ୍ମ ନୟନ ଯାଇ ଆଲୋ ଯାଇ ଫୁଲ, ଯେବେ ଦେଖିବୁ ପଦ୍ମ ନୟନ ଯାଇ ଫୁଲ।
ହରି ହରି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜୀ କି ବୋଲେ ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେହୁ ଛନ୍ଦା ଚରଣ ଲୋ ଯାଇ ଫୁଲ, ଯେବେ ଦେଖିବୁ ପଦ୍ମ ନୟନ।
ଜୟ।
ବେଳ ଥାଉ ବନ୍ଧ ବାନ୍ଧ। କଥାରେ ନାଇଁ, ପୁରୁଣା କାଳିଆ କବିମାନେ କୁହନ୍ତିନି, ବେଳ ଥାଉ ବନ୍ଧ ବାନ୍ଧରେ କୁମର। ତେଣୁ ବେଳ ଥାଉ ଥାଉ ଅପେକ୍ଷା କରନି, ମୁଁ ବୃଦ୍ଧ ହେଲେ ଭଗବାନଙ୍କର ନାମ ନେବି, ମୁଁ ବୃଦ୍ଧ ହେଲେ ମନ୍ଦିର ଯିବି। ନାହିଁ, ଭଗବାନଙ୍କ ନାମକୁ ନେବାକୁ, ଭଗବାନଙ୍କୁ ସ୍ମରଣ କରିବାକୁ, ଭଗବାନଙ୍କୁ କୀର୍ତ୍ତନ କରିବାକୁ ଗୋଟାଏ ସମୟ ନିର୍ଘଣ୍ଟ କରାହେଇନି। 24 ଘଣ୍ଟା ଭିତରେ ଆମେ ଯେତେବେଳେ ବି ସମୟ ପାଉଛେ, ଚରଣ। ଆହା, ସେଇ ଅକୃତକର୍ତ୍ତା, ସେଇ ଅଦୃଷ୍ଟ ଦ୍ରଷ୍ଟା, ସେ ଆନନ୍ଦ କନ୍ଦ, ସେ ସଚିଦାନନ୍ଦ, ତାଙ୍କୁ ଟିକେ ଆଶ୍ରା କର। କାହିଁକି ନାମକୁ କାହିଁ ଆଶ୍ରା କରିବା ଆଜ୍ଞା? ଏ ପୀୟୁଷ ଟିଭି ମାଧ୍ୟମରେ ଆପଣମାନେ ଅମୃତ ପାନ କରୁଛନ୍ତି ମହାପୁରୁଷଙ୍କ ନିଃସୃତ ବାଣୀ। ନାମକୁ କାହିଁକି ରଟନ କରିବା? ସେଇ ପଞ୍ଚସଖାର ଅନ୍ୟତମ କବି ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କହିଲେ, ନାମ ଘୋଷିଲେ ସରବ ସିଦ୍ଧି ଖଣ୍ଡଇ ରୋଗ ଶୋକ ବ୍ୟାଧି।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଗୋବିନ୍ଦ
ଆପଦୁ
ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜି କି। ନାମକୁ ରଟନ କର। କାହିଁକି? ଏଇ ନାମ ବିଷୟରେ ଆହୁରି ଅନେକ କଥା ଜାଣିବା ହେଲେ କଣ କରିବା ଆଜ୍ଞା? ସମୟ ତ ସଂକେତ ଦେଲାଣି। ଏଇ ନାମ ବିଷୟରେ ଜାଣିବା, ପ୍ରଭୁର ଆଖି କାହିଁ ପଦ୍ମା ଆଖି, ସେ ବିଷୟରେ ଜାଣିବା। ତେବେ ଆଜି ପାଇଁ ତ ସମୟ ହେଇଯାଇଛି। ତା ପୂର୍ବରୁ ମହାପୁରୁଷଙ୍କର ଟିକେ କୀର୍ତ୍ତନ କରି ଆଜିର ଏଇ ପବିତ୍ର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଶୁଣ ବାଇ ମନ ଅଚ୍ୟୁତ ବାଣୀ, କାରକଟା କଥା ଜାଣଇ ଅଚ୍ୟୁତ ହୋ,
ଗାରକଟା କଥା ଜାଣଇ ଅଚ୍ୟୁତ।
ଆହା, ଗାରକଟା କଥା ଜାଣଇ ଅଚ୍ୟୁତ,
ଗାରକଟା କଥା ଜାଣଇ ଅଚ୍ୟୁତ।
ଏଣେ ତତ୍ତ୍ୱ ବୁଝିଲେ ତୁ ପାରିବୁ ଜାଣି।
ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ